ସମ୍ବଲପୁରରେ ଦେଖିବାକୁ ମିଳିଛି ଭିନ୍ନତା ବା ବିବିଧତା ମଧ୍ୟରେ ଏକତା। ଏହି ଏକତାର ବାର୍ତ୍ତା ଦେଇଛି ସମ୍ବଲପୁର କାଇଟ୍ ଫେଷ୍ଟିଭାଲ। ସମ୍ବଲପୁର ୟୁଥ୍ ପକ୍ଷରୁ ସ୍ଥାନୀୟ ଫୋରସି ଗ୍ରାଉଣ୍ଡରେ ଏହି କାଇଟ୍ ଫେଷ୍ଟିଭାଲର ଆୟୋଜନ ହୋଇଛି। ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ନିଜ ନିଜର ପାରମ୍ପରିକ ନୃତ୍ୟ ଗୀତର ଆସର ଝଲକ କାଇଟ୍ ଫେଷ୍ଟିଭାଲରେ ଦେଖିବାକୁ ମିଳିଛି। ଉପରେ ଉଡ଼ୁଛି ରଙ୍ଗୀନ ରଙ୍ଗୀନର ଗୁଡ଼ି, ତଳେ ରଙ୍ଗ ବେରଙ୍ଗର ଝୋଟି ସାଙ୍ଗକୁ ଜମୁଛି ପାରମ୍ପରିକ ନୃତ୍ୟ ଗୀତର ଆସର।
ସାରା ମାନବ ସମାଜକୁ ଗୋଟିଏ ଡୋରିରେ ଯୋଡ଼ିବା ପାଇଁ ଏ ପବିତ୍ର ମକର ସଂକ୍ରାନ୍ତି ଉତ୍ସବ। ସେଥିପାଇଁ କବି ଗଙ୍ଗାଧର କହିଥିଲେ, "ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।" ସେଇଟା ହିଁ ବାର୍ତ୍ତା। କାଇଟ୍ ଫେଷ୍ଟିଭାଲରେ ଯୁବକମାନେ କାଇଟ୍ ଫେଷ୍ଟିଭାଲ କରୁଛନ୍ତି, ପ୍ରତ୍ୟେକ ବର୍ଷ କରୁଛନ୍ତି ଏବଂ ପତାଙ୍ଗୀକୁ ବହୁତ ଉପରକୁ ଉଡ଼ାଉଛନ୍ତି।
ଏକାଠି ହୋଇଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରମୁଖ ସାଂସ୍କୃତିକ ଦଳର କଳାକାର। ନିଜ ନିଜର ପାରମ୍ପରିକ ନୃତ୍ୟ ଗୀତ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ କରିଥିବା ବେଳେ ଲୋକ ଫରସି ପଡ଼ିଆରେ ଗୁଡ଼ି ଉଡ଼ାଇଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଜୟ ନାରାୟଣ ମିଶ୍ର ଯୋଗଦାନ କରିଥିଲେ। ଏହା ସହ ସମସ୍ତେ ନୃତ୍ୟ ଓ ଗୀତରେ ଝୁମିଥିଲେ। ଏହା ସହ ଛୋଟ ଛୋଟ ଛୁଆ ପରିବାର ସହ ଆସି ଏହି କାଇଟ୍ ଫେଷ୍ଟିଭାଲର ମଜା ନେଇଛନ୍ତି।
ପତଙ୍ଗବାଜି, ରାଶି ଲଡ଼ୁ, ଏଇଟା ଆଜି ପରମ୍ପରାର ମୂଳ ଆଏ। ଏଇଟା ତ ଆମ ବହୁତ ଦିନରୁ ମକର ବି ବସନ୍, ପିଲାମାନେ ବି ବସନ୍, ଟୁକେଲମାନେ ବି ବସନ୍। ମକର ସଂକ୍ରାନ୍ତି ଆଜି। ଆଉ ପତଙ୍ଗ ଉଡ଼ଉଥିଲୁ ଛୁଆବେଳେ, ମଞ୍ଜ ବି ଦଉଥିଲୁ। ମଞ୍ଜ ଦେଇକିରି ହାତ ଚିରି ଚୁରା ଯାଏସି ବି କାଚ ଲଗାଲେ। ଆଉ କେତେ କାମ କରିଛୁଁ ପତାଙ୍ଗୀ। ଆଜିକାଲି ପତାଙ୍ଗୀ ନାଇଁ ଉଡ଼ାବାର୍ ଲୋକମାନେ, ନହେଲେ ପତାଙ୍ଗୀ ଉଡ଼ାଲେ ପତାଙ୍ଗୀ କଟା, ପତାଙ୍ଗୀ ମାନେ କାଟି ଦଉଥିଲୁ ମାନେ ବେଲେ ହେଟା ଗୋଟେ ମଜା ଲାଗୁଥିଲା। ପତାଙ୍ଗୀ କିଏ କାହାର ପତାଙ୍ଗୀ ଜୋର ଉଡ଼ବା ଆଉ କିଏ କେତେ ପତାଙ୍ଗୀ କାଟିଲା।
ଏହି ଅବସରରେ ଫୋରସି ଗ୍ରାଉଣ୍ଡ ଲୋକାରଣ୍ୟ ହୋଇଉଠିଛି। ସୁରେଶ ଯେଉଁ ଜୟନାରାୟଣ ମିଶ୍ର ଆଉ ସୁରେଶ ପୂଜାରୀ। ସମ୍ବଲପୁରରେ ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କ ସମାଗମ ପାଇଁ ଫୋରସି ପଡ଼ିଆ ଆଜି ଝଲସି ଉଠୁଥିଲା। ଏଥିସହ କାର୍ଯ୍ୟକ୍ରମ ସ୍ଥଳରେ ପିଲାଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ମକର ସଂକ୍ରାନ୍ତି ସାରା ଦେଶରେ ପାଳିତ ହେଉଥିବା ବେଳେ ସମ୍ବଲପୁର କାଇଟ୍ ଫେଷ୍ଟିଭାଲ ସମସ୍ତଙ୍କ ମନରେ ଏକତାର ବାର୍ତ୍ତା ଦେବା ସହ ସମସ୍ତେ ଏକାଠି ହୋଇ ଖୁସି ମନାଇଛନ୍ତି। ନିଜ ପରିବାର ସହ ଆସି ଗୁଡ଼ି ଉଡ଼ାଇ ଏହାକୁ ସେଲିବ୍ରେଟ୍ କରି ଏକକାରର ବାର୍ତ୍ତା ଦେଇଛନ୍ତି। ଚଳିତ ବର୍ଷ ଏହି କାଇଟ୍ ଫେଷ୍ଟିଭାଲ 9 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହା ଏକ ସମ୍ବଲପୁରର ଅନନ୍ୟ ପରମ୍ପରା ରୂପେ ପରିଗଣିତ ହୋଇଛି।
ଏ କାଇଟ୍ ଫେଷ୍ଟିଭାଲ ବିଗତ 8 ବର୍ଷ ହେଲାନ ଆମେ ଆୟୋଜନ କରୁଛୁ ସମ୍ବଲପୁର ୟୁଥ୍ ପକ୍ଷରୁ। ଆଉ ଧୀରେ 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 କରି ଏ କାର୍ଯ୍ୟକ୍ରମ ଆହୁରି ବଢ଼ବାକେ ଲାଗିଛେ। ଆଉ ଏଇଟା 9 ନମ୍ବର ବର୍ଷରେ କାଇଟ୍ ଫେଷ୍ଟିଭାଲ ଆସିଲାନ। ଏ କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟ ହେଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।